ହ୍ୟାଲୋ ପିଲାମାନେ, ଆଜି PC 6B ସଂସ୍କୃତ ପଦ୍ୟ ଶିକ୍ଷାଦାନର ୟୁନିଟ୍ 3 ର ପ୍ରଥମ ଶ୍ଲୋକକୁ ଆଜି ଆମେ ପାଠ କରିବା। ଶ୍ଲୋକଟି ହେଉଛି: ରକ୍ଷ ରକ୍ଷ କାନନମ୍ ବୃକ୍ଷରାଶି ଶୋଭନମ୍ କାଲେ ବୃଷ୍ଟି କାରକମ୍ ଶୁଦ୍ଧ ବାୟୁଦାୟକମ୍। ଏହାର ଅର୍ଥକୁ ପିଲାମାନେ ଆମେ ବୁଝିବା। ଭୂମି, ଆକାଶ, ସାଗର, ପର୍ବତ, ନିର୍ଝର, ବୃକ୍ଷଲତାର ମିଶ୍ରିତ ରୂପ ହିଁ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତି। ବୃକ୍ଷଲତାଦିର ସମଷ୍ଟିକୁ କାନନ କୁହାଯାଏ। ଏହି କାନନର ଶୋଭା ଅତୁଳନୀୟ। କାନନ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଓ ପ୍ରଖର ତାପକୁ ନିୟନ୍ତ୍ରିତ କରି ଶୀତଳତା ପ୍ରଦାନ କରେ। ବୃଷ୍ଟି ସହିତ ବନର ସମ୍ପର୍କ ନିବିଡ଼। ଅନ୍ୟତ୍ର କୁହାଯାଇଛି, ଗହନ କାନନ ବନରେ ଘୋର ବରଷା କାଲ। ପର୍ବତ ଯେପରି ମେଘର ବନ୍ଧୁ, କାନନ ମଧ୍ୟ ସେହିପରି। କାନନ ଦ୍ୱାରା ବୃଷ୍ଟି ନିୟନ୍ତ୍ରିତ ହୁଏ। ଯଥା ସମୟରେ ବର୍ଷା ହେଲେ ଏହା ପ୍ରାଣୀମାନଙ୍କର କଲ୍ୟାଣ ସାଧନା କରେ। କାନନ ବର୍ଷା ଋତୁରେ ଆବଶ୍ୟକ ବର୍ଷା କରାଇବାରେ ସହାୟକ ହୋଇଥାଏ। ଏଣୁ କାନନର ସୁରକ୍ଷା ନିହାତି ଆବଶ୍ୟକ। ଏହାକୁ ରକ୍ଷା କରିବା ପାଇଁ କୁହାଯାଇଛି, ପ୍ରାଣୀମାନଙ୍କ ଦ୍ୱାରା ପରିତ୍ୟକ୍ତ ଦୂଷିତ ଅଙ୍ଗାରକାମ୍ଳ ଗ୍ରହଣ କରିନେଇ ବୃକ୍ଷଲତା ଆମ୍ଭମାନଙ୍କୁ ବିଶୁଦ୍ଧ ପବନ ପ୍ରଦାନ କରନ୍ତି। କାରଣ ବଞ୍ଚିବା ପାଇଁ ଶୁଦ୍ଧ ବାୟୁ ଏବଂ ଅମ୍ଳଜାନର ଆବଶ୍ୟକତା ରହିଛି। ତେଣୁକରି ବୃକ୍ଷଲତା ସାମଗ୍ରିକ ରୂପ କାନନ ଆମର ଜୀବନ ପ୍ରଦାୟକ। ତେଣୁକରି ଆମେ ତାକୁ ସମସ୍ତେ ଆଜି ଶପଥ ନେବା ଆଉ କାନନକୁ ସୁରକ୍ଷା କରିବା, ଯାହାଦ୍ୱାରା କି ଆମର ମଙ୍ଗଳ ହେବ। ପିଲାମାନେ, ତୁମେମାନେ ଘରେ ସମସ୍ତେ ଭଲରେ ଥିବ। ଆଜି ଆମେ ପ୍ରଥମ ଶ୍ଲୋକକୁ ପାଠ କଲେ, ତାପରେ ନେକ୍ସଟକୁ ଅନ୍ୟ ଶ୍ଲୋକକୁ ପାଠ କରିବା। Thank you.